अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁରୁଣା ରାଗ ଅଭିମାନକୁ ବି ଭୁଲି ଯାଆନ୍ତୁ। ତୁ କାହିଁ ମନେ ରଖୁଛୁ କହିଲୁ? ତୁ ବି ଭୁଲିଯା। ତୁ ଶୁଣିଲୁନି ରାଘବ ଭଏସ ମେସେଜ କ'ଣ ପଠେଇଥିଲେ? ପୁରୁଣା ରାଗ ଅଭିମାନ ଯାହା ଅଛି ସେ ସବୁକୁ ଭୁଲିକି ହୋଲିକୁ ଭଲରେ ଏନ୍ଜୟ କର।
ଦାଦା ପ୍ଲିଜ, ମୁଁ କହିଲି ନା କେହି ବି ଇଣ୍ଟରଫିୟର କରିବେନି, ମାନେ କେହି ବି ଇଣ୍ଟରଫିୟର କରିବେନି। ତାଙ୍କୁ ଆଜି ଆଡମିଟ୍ କରିବା ପାଇଁ ପଡ଼ିବ ଯେ ସେ ବହୁତ ବଡ଼ ଭୁଲ କରିଛନ୍ତି। That's it.
ଏ ଚଙ୍ଗୁ ମଙ୍ଗୁ, ତମ ତିନି ଜଣଙ୍କୁ କହୁଛି, ମନ ଧ୍ୟାନ ଦେଇକି ଶୁଣ। ଜଲ୍ଦି ବ୍ରେକଫାଷ୍ଟ ସାର, ବାହାରକୁ ଯିବା ହୋଲି ଖେଳିବାକୁ। ଯେତେକ ରଙ୍ଗ ଅଛି ସବୁ ନବ ଆଉ ପିଚକାରୀ ବି ନେଇକି ଯିବ। ମୁଁ ଗଲା ପରେ ସେଠିକି ରଙ୍ଗରେ ପାଣି ମିଶେଇକି ବଲୁନ ଭିତରେ ଭର୍ତ୍ତି କରିବି, ତାପରେ ଆମର ରଙ୍ଗ ଖେଳ ଆରମ୍ଭ ହବ। କ'ଣ କହୁଛ? ଜଲ୍ଦି ବ୍ରେକଫାଷ୍ଟ ସାର।
ଜିନା ଦିଦି, ତୋ ଫୋନକୁ ରାଘବ ଭାଇ ମେସେଜ କରିଛନ୍ତି, ଦେଖେ।
ସ୍ୱାମୀର ମେସେଜ ଦେଖିକି ଜିନା ମୁହଁରେ ଆମର ହସ ଫୁଟିଲା। ଦେଖ ଦେଖ।
ଖୁଡ଼ି, ଆପଣ ବି।
ଆରେ ଜିନା, ପଢ ପଢ, ପତିଦେବ ମେସେଜରେ କଣ ଲେଖିଛନ୍ତି ପଢେ।
ଆକ୍ଚୁଆଲି ରାଘବ ଭଏସ୍ ମେସେଜ ଦେଇଛନ୍ତି।
ବା, ତାହେଲେ ତ ଆମେ ସମସ୍ତେ ଶୁଣିବା, ଏଥିରେ ଅସୁବିଧା କ'ଣ ଅଛି?
ୟେସ୍, ଏକ୍ଜାକ୍ଟଲି, ଶୁଣା।
ହଁ ଜିନା, ମୁଁ ଭଲରେ ପହଞ୍ଚିଗଲି। ଏଥର ହୋଲିରେ ମୁଁ ଏଠି ତମ ସମସ୍ତଙ୍କୁ ମିସ୍ କରିବି। ମୁଁ ସେଠି ନାହିଁ ବୋଲି ତମେ ଜମା ବି ମନ ଦୁଃଖ କରିବନି। ସମସ୍ତଙ୍କ ସାଙ୍ଗରେ ମିଶିକି ହୋଲି ଖେଳିବ। ଆଉ ଗୋଟେ କଥା ମାନିକୁ ବି କହିବ, ମୁଁ ତାଙ୍କୁ କ୍ଷମା କରିଦେଇଛି। ସବୁ କଥା ମୁଁ ଭୁଲି ଯାଇଛି। ସିଏ ବି ପାଷ୍ଟକୁ ଭୁଲିଯିବେ ଆଉ ସମସ୍ତଙ୍କ ସହିତ ମିଶିକି ହୋଲି ସେଲିବ୍ରେଟ୍ କରିବେ।
ମାନି, ତମେ ଆମ ସମସ୍ତଙ୍କ ସାଙ୍ଗରେ ରହିବ। ରାଘବ ଭାଇ ମେ ବି ତମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ତମକୁ କେବେ ବି କ୍ଷମା କରିବିନି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ପନିଶମେଣ୍ଟ ଦେବି। That's it.
ସମସ୍ତେ ନିଅ, ମିଠା ଖାଅ।
ତାକୁ ଆଉ ଗୋଟେ ଦିଏ, ଆଉ ଗୋଟେ ଦିଏ, ଝଡ଼ିଗଲାଣି ପିଲାଟା।
ନେ, ତୁ ନେ।
ବାବା, ଏ ଭିତରେ ରଙ୍ଗ କେମିତି ପଶିବ ଯେ ତୁ ଜାଣିପାରୁନୁ।
ଶୁଣୁ, ତୁ ଗୋଟେ ଗବ ଗଛ ଭଳିଆ ବଢି ଯାଇଛୁ, କିନ୍ତୁ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ନେ, ଏଥିରେ ରଙ୍ଗ ଭର୍ତ୍ତି କର, ଦେ ଏଟା।
ଆସିଗଲା ଥଣ୍ଡା ଥଣ୍ଡା ଦହି ଲସି। ସମସ୍ତେ ଲସି ପିଅ ଆଉ ମୁଣ୍ଡକୁ ଥଣ୍ଡା ରଖ, ହେଲା?
ନେ ବାବା, ବହୁତ ପରିଶ୍ରମ କଲୁଣି ତୁ। ପ୍ରାଣପ୍ରିୟ, ତମେ ମୋ ମନ କଥାଟା ବୁଝି ନେଲ, ବୁଝିଲ? ଏ ଯୋଉ ଟାଣ ଖରା ହଉଛି, ତା ସାଙ୍ଗକୁ ତମର ଏ ଲସିର ଆବଶ୍ୟକତା ନିହାତି ଥିଲା। ଧନ୍ୟବାଦ। ଅନେଇଛୁ କାହାକୁ? ପିଉନୁ। ଶାନ୍ତି ପଡ଼ିଗଲା ମଣିଷ।
ଜିନା ନେ। ରିତୁ ନଉନୁ। ଆରେ ଅଭି, ତୁ ଏମିତି ଅନେଇଛୁ କଣ? ନେ।
ଥାଉ, ଇଏ ଏଇଠି ଥାଉ, ମାନି ଆସିଲେ ମୁଁ ପିଇବି। ବାଇ ଦ we, ମାନି ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ସନି, ଯାଇକି ଦେଖିଲୁ ମାନି କୋଉଠି ଅଛନ୍ତି, ଯା।
ଠିକ ଅଛି, ମୁଁ ଡାକିକି ଆଣୁଛି।
ଯା ଯା ଯା। ଦାଦା।
ସମସ୍ତଙ୍କୁ ମୁଁ ଆଉ ଥରେ ୱାର୍ନ କରିଦେଉଛି, ମାନି ଏବେ ଆସିବେ ଆଉ ତାଙ୍କ ପାଇଁ ମୁଁ ଯାହା ପନିଶମେଣ୍ଟ ଭାବିଛି ସେ ପାଇବେ। ସେଥିପାଇଁ କେହି ବି ଯେମିତି ଇଣ୍ଟରଫିୟର କରିବେନି ପ୍ଲିଜ୍, କି ମୋତେ କେହି ବି ଅଟକେଇବେନି।
ଅଭି, ଆଜି ହଉଛି ହୋଲି, କେତେ ବଢିଆ ଦିନ। ତୁ ସେ ପନିଶମେଣ୍ଟ ଦେବା କଥା କାହିଁ ମୁଣ୍ଡରେ ରଖିଛୁ କହିଲୁ? ଛାଡ଼ିଦିଏ ସେସବୁ, ଭୁଲିଯା। ଏ ବାବା, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ଭଳିଆ ଦିନରେ ଲୋକମାନେ ଶତ୍ରୁକୁ ବି କ୍ଷମା କରିଦିଅନ୍ତି, ପୁରୁଣା ରାଗ ଅଭିମାନକୁ ବି ଭୁଲି ଯାଆନ୍ତି। ତୁ କାହିଁ ମନେ ରଖୁଛୁ କହିଲୁ? ତୁ ବି ଭୁଲିଯା। ତୁ ଶୁଣିଲୁନି ରାଘବ ଭଏସ ମେସେଜ କ'ଣ ପଠେଇଥିଲେ? ପୁରୁଣା ରାଗ ଅଭିମାନ ଯାହା ଅଛି ସେ ସବୁକୁ ଭୁଲିକି ହୋଲିକୁ ଭଲରେ ଏନ୍ଜୟ କର।
ଦାଦା ପ୍ଲିଜ୍, ମୁଁ କହିଲି ନା କେହି ବି ଇଣ୍ଟରଫିୟର କରିବେନି, ମାନେ କେହି ବି ଇଣ୍ଟରଫିୟର କରିବେନି। ତାଙ୍କୁ ଆଜି ଆଡମିଟ୍ କରିବା ପାଇଁ ପଡ଼ିବ ଯେ ସେ ବହୁତ ବଡ଼ ଭୁଲ କରିଛନ୍ତି। That's ଇଟ୍।
ନିଅନ୍ତୁ, ଦହି ସର୍ବତ ଟିକେ ପିଇ ଦିଅନ୍ତୁ।
ତୁ ପିଇଦେ।
ଓହୋ ମା, ନିଅନ୍ତୁ।
ଓହୋ, ମୁଁ ଟିକେ ଦେଖେ ପିଲାମାନେ ସେଠି କ'ଣ କରୁଛନ୍ତି।
ହଁ। ଅଭିମାନୀକୁ କି ପନିଶମେଣ୍ଟ ଦବ? ମାନିକି ତ ମୁଁ ଆଜି ଦିନରେ ତାରା ଦେଖେଇବି। ଏବେ ମୋର ଏ ଭାଙ୍ଗ ମିଶା ଲସିର କମାଲ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।